ଆଣ୍ଟି ସେକ୍ସୁଆଲ୍ ସ୍କ୍ୱାଡ୍ ଗୋଟେ କରିକି ଷ୍ଟ୍ରିକ୍ଟଲି ଏ ଜିନିଷକୁ କ୍ୟାମ୍ପସ୍ ଭିତରେ ମନିଟର କରିବା କଥା। ଆଉ ଦରକାର ପଡ଼ିଲେ ଗୋଟେ ପୋଲିସକୁ ସେଇଠି ଲେଡ଼ିଜ୍ SI level ଗୋଟେ ଅଫିସରଙ୍କୁ ତାଙ୍କ ସାଙ୍ଗରେ ଆଟାଚ୍ କଲେ ପିଲାମାନେ ତାଙ୍କର ପ୍ରୋବ୍ଲେମକୁ ଅଧ୍ୟାପକଙ୍କୁ ଡରିକି ଯେଉଁ କହୁନାହାନ୍ତି, ଆଟଲିଷ୍ଟ ସେଫ୍ ଫିଲ୍ କରିକି ସେ ପୋଲିସକୁ କହିପାରିବେ। ଆଉ ଏଇଟା ଗୋଟେ ରେଗୁଲାର ଫୋର୍ଟନାଇଟଲି, ଏଭ୍ରି 15 ଦିନକୁ ଥରେ ଗୋଟେ ମିଟିଂ ହେବା ଦରକାର। ତ ସେଇଟା ଆମେ ଚାହୁଁଛୁ କି ଆଣ୍ଟି ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ ଗୋଟେ ବହୁତ ସିରିୟସଲି ଚାଲିବା ଦରକାର।
ବର୍ତ୍ତମାନ ମାଲକାନଗିରି ମହାବିଦ୍ୟାଳୟ ପରିସରରେ ରହିଛି ଯେ ଦେଖିପାରୁଥିବେ, ଯୁକ୍ତ 3 ଏବଂ ଯୁକ୍ତ 2ର ତମାମ ଛାତ୍ରୀମାନେ ମୋ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେଇଯିବା। କେମିତି ଦେଖୁଛନ୍ତି, FM କଲେଜରେ ଆପଣଙ୍କ ଜଣେ ସହଯୋଗୀ ଆତ୍ମାହୁତି ଦେଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁରୀ ନିମାପଡ଼ା ଅଞ୍ଚଳରୁ ମଧ୍ୟ ଜଣେ ଏମିତି ଏକ ଦୁର୍ଘଟଣାର ଖବର ଆସୁଛି। କେମିତି ଦେଖୁଛନ୍ତି, କେତେ ସୁରକ୍ଷିତ ଆପଣମାନେ ନିଜକୁ ମନେ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସାର୍, FM କଲେଜରେ ଏବେ ବର୍ତ୍ତମାନ ଯେଉଁ ସବୁ ଘଟଣା ହେଇଛି, ଚାହିଁଲେ ଆମକୁ କଲେଜ ଯିବା ପାଇଁ ବି ମଧ୍ୟ ଡର ଲାଗୁଛି। ଆମେ ଏବେ ଅସୁରକ୍ଷିତ ଫିଲ୍ କରୁଛୁ। କିନ୍ତୁ FM college ଯୋଗୁଁ ଆମେ ପାଠପଢ଼ା ତ ଛାଡ଼ିପାରିବୁନି। ସେଥିଯୋଗୁଁ ଯେତିକି କଲେଜ ପାଇଁ ଆଇନ ଅଛି, ରାଗିଂ ଆଇନ ଆଉ ଯୌନ ନିର୍ଯାତନା, ଏସବୁ ପାଇଁ କଲେଜ ଆଇନ ତରଫରୁ
ଅନେକ ଗୁଡ଼ାଏ କମିଟି ରହିଛି, ଆପଣ ଜାଣିଥିବେ। ଆଣ୍ଟି ରାଗିଂ କମିଟି କଥା କୁହନ୍ତୁ, ICC କଥା କୁହନ୍ତୁ, ଆପଣଙ୍କୁ କେବେ ହେଲେ ଡକା ହେଉଛି ମିଟିଂକୁ କିମ୍ବା ସେମିତି କିଛି ଆପଣମାନେ ଫିଲ୍ କରୁଛନ୍ତି କି ICC ସମ୍ମୁଖରେ ଆପଣମାନେ ହାଜର ହେବା ଦରକାର କିମ୍ବା କୌଣସି କମ୍ପ୍ଲେନ୍ ଜଣାଇବା ଦରକାର? ସେମିତି କିଛି ପରିସ୍ଥିତିର ସମ୍ମୁଖୀନ ଆପଣ ହେଇଛନ୍ତି?
ସାର୍, ମୁଁ ଜାଣିନି ICC meeting ହେଉଛି କ'ଣ। ମୁଁ ଏତିକି ଯେ ଏ ଯେଉଁ କଲେଜ ସମସ୍ୟା ସବୁ ସମାଧାନ ହେଇପାରିବ, କିନ୍ତୁ ଆମର ଯେଉଁ ଅଧ୍ୟାପିକା ଅଧ୍ୟାପିକାମାନେ ଅଛନ୍ତି, ସେମାନେ ଯଦି ଆମକୁ ସପୋର୍ଟ କରନ୍ତି, ତେବେ ଆମର ସବୁ ସମସ୍ୟାର ସମାଧାନ ହୋଇପାରିବ।
ନିଶ୍ଚିତ ଭାବରେ ଅଧ୍ୟାପକ ଅଧ୍ୟାପିକା ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ। ଆପଣ କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି? ଆପଣ କେଉଁ ଜାଗାରୁ କଲେଜକୁ ଆସୁଛନ୍ତି? ଆପଣ ଘରଠାରୁ କଲେଜ କେତେ ଦୂର ଏବଂ ଏହି ରାସ୍ତା ଭିତରେ ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି କି? ବର୍ତ୍ତମାନ ପୁରୀରୁ ଗୋଟେ ଖବର ଆସୁଛି, ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଜାଳି ଦେଇଛନ୍ତି। ଏପରି ସ୍ଥିତିରେ ଆପଣମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ଏଇ ଯେଉଁ ଦୁଷ୍କର୍ମ ଗୁଡ଼ାକ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ନାରୀମାନଙ୍କୁ ଅବହେଳିତ ଆଉ ବୋଲେ ବହୁତ ଇଏ ଭାବୁଛନ୍ତି, ବୋଲେ ଲୁଜର୍ ଭାବୁଛନ୍ତି ନାରୀମାନଙ୍କୁ, ବୋଲେ ତାଙ୍କ ପ୍ରତି କୌଣସି ବୋଲେ ଭଲ କଥା ଭାବୁନାହାନ୍ତି। ବୋଲେ ଏତେ ଦୁର୍ବଳ ଶ୍ରେଣୀର ଭାବେ ଶିକ୍ଷାର ଏତେ ଅଗ୍ରଗତି ହେଉଛି ମାତ୍ର, କିନ୍ତୁ ନାରୀମାନଙ୍କର ବୋଲେ ଶିକ୍ଷାଦାନର ଅଗ୍ରଗତି ହେଲେ ମଧ୍ୟ ନାରୀମାନଙ୍କୁ ସମ୍ମାନ ଏଠି ମିଳୁନି। ନାରୀମାନଙ୍କୁ ଯଦି ଏମିତି ପକ୍ଷପାତିତା କରାଯାଉଥିବ ହେଲେ ଆଗକୁ ବଢ଼ିବା ପାଇଁ ବହୁତ କଷ୍ଟ। ବୋଲେ ଆମେମାନେ ସିନା କହିବୁ ଯେ ନା, ଏ ଗୋଟେ ହେଲା ବୋଲେ ଆମକୁ ହେବ, ଆମେ ଆଗରେ ଯିବୁ, କିନ୍ତୁ ଫ୍ୟାମିଲିର ବି ମା ବାପା ବି କହୁଛନ୍ତି ନା, ସେ ଝିଅ ଏମିତି ହେଲା, ତୁ ବାହାରେ ଯିବା ଦରକାର ନାହିଁ। ମୁଁ ବି ମାଆଙ୍କୁ କହିଲି, ମା, ମୁଁ +3ରେ ଜୟପୁର ପଢ଼ିବି। ମା କ'ଣ କହିଲେ କି ନା, ସେ ଝିଅ ସେମିତି ହେଇଛି, ତୁ ବାହାରେ ଯିବୁନି, ତୁ ଏଇଠି ପଢ଼ିବୁ। ବୋଲେ ସମସ୍ତଙ୍କୁ ବୋଲେ ଡରେଇ ଦେଉଛି ସେ। ବୋଲେ ଯେଉଁ କାରଣ ହେଉଛି, ଏହା ପାଇଁ ଆମକୁ ସଠିକ୍ ନ୍ୟାୟ ଦରକାର। ବୋଲେ ନ୍ୟାୟ ପାଇଁ ବି ବହୁତ ବିଳମ୍ବ ହେଇଯାଉଛି। ଯଦି ନ୍ୟାୟ ଯଦି ସଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ଯଦି ମିଳିବ, ଶୀଘ୍ର ମିଳିବ, ତେବେ ଆମର ନ୍ୟାୟ ଆମେ ବୋଲେ ଶୀଘ୍ର ନେଇପାରିବା, ଆଉ ଏମିତି ହେବନି ଆଗକୁ।
ନିଶ୍ଚିତ ଭାବରେ ଭବାନୀ, ବଡ଼ କଥାଟେ ଛାତ୍ରୀ କହିଛନ୍ତି। ବର୍ତ୍ତମାନ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି, ଘର ଲୋକେ ମଧ୍ୟ ବାହାରକୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଝିଅଟି ଜୟପୁର ପାଠ ପଢ଼ିବାକୁ ଚାହୁଁଥିଲେ, ତେବେ ବାପା ମା ଜୟପୁର ତାଙ୍କୁ ଛାଡ଼ୁନାହାନ୍ତି, ମାଲକାନଗିରି ମହାବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଏମିତି ବର୍ତ୍ତମାନ ଅନେକ ଉଦାହରଣ ବର୍ତ୍ତମାନ ମାଲକାନଗିରି କଥା କୁହନ୍ତୁ, ସାରା ରାଜ୍ୟରୁ ଆସୁଛି। ଏହାର ଭିତରେ ଛାତ୍ର ସଂସଦର ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ମାଲକାନଗିରି ମହାବିଦ୍ୟାଳୟର, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିନେବା। କ'ଣ ରଖିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ରାଜ୍ୟର ଯେଭଳିଆ ଦେଖାଯାଉଛି?
ଦେଖନ୍ତୁ, ଗୋଟେ ଛାତ୍ରୀ ମା ବାପାଙ୍କ ପରେ ଯଦି କାହା ପାଖରେ ସୁରକ୍ଷା ଫିଲ୍ କରେ, ସେଇଟା କ୍ୟାମ୍ପସରେ ଟିଚରମାନଙ୍କ ପାଖରୁ। ବଟ୍ ଆଜି ଡେଟ୍ରେ ଯଦି ସେମାନେ କ୍ୟାମ୍ପସ୍ ଭିତରେ ଯଦି ସିକ୍ୟୁରିଟି ଫିଲ୍ କରୁନାହାନ୍ତି, ତାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। ଯେମିତି ଆଣ୍ଟି ରାଗିଂ ସ୍କ୍ୱାଡ୍ ଗୋଟେ ବାହାରିଥିଲା, ସେମିତି ଆଣ୍ଟି ସେକ୍ସୁଆଲ୍ ସ୍କ୍ୱାଡ୍ ଗୋଟେ କରିକି ଷ୍ଟ୍ରିକ୍ଟଲି ଏ ଜିନିଷକୁ କ୍ୟାମ୍ପସ୍ ଭିତରେ ମନିଟର କରିବା କଥା। ଆଉ ଦରକାର ପଡ଼ିଲେ ଗୋଟେ ପୋଲିସକୁ ସେଇଠି ଲେଡ଼ିଜ୍ SI level ଗୋଟେ ଅଫିସରଙ୍କୁ ତାଙ୍କ ସାଙ୍ଗରେ ଆଟାଚ୍ କଲେ ପିଲାମାନେ ତାଙ୍କର ପ୍ରୋବ୍ଲେମକୁ ଅଧ୍ୟାପକଙ୍କୁ ଡରିକି ଯେଉଁ କହୁନାହାନ୍ତି, ଆଟଲିଷ୍ଟ ସେଫ୍ ଫିଲ୍ କରିକି ସେ ପୋଲିସକୁ କହିପାରିବେ। ଆଉ ଏଇଟା ଗୋଟେ ରେଗୁଲାର ଫୋର୍ଟନାଇଟଲି, ଏଭ୍ରି 15 ଦିନକୁ ଥରେ ଗୋଟେ ମିଟିଂ ହେବା ଦରକାର। ତ ସେଇଟା ଆମେ ଚାହୁଁଛୁ କି ଆଣ୍ଟି ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ ଗୋଟେ ବହୁତ ସିରିୟସଲି ଚାଲିବା ଦରକାର।
ନିଶ୍ଚିତ ଭାବରେ ଭବାନୀ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସିଧାସଳଖ ଭାବେ ଛାତ୍ରଙ୍କର ମତାମତ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ICC କଥା କୁହନ୍ତୁ କିମ୍ବା ବିଭିନ୍ନ କମିଟି, ବିଭିନ୍ନ ସେଲ୍ ଗଠନ କଥା କୁହାଯାଉଛି, ଏସବୁ ସେଲ୍ରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ରଖାଯାଉ ଏବଂ କ୍ୟାମ୍ପସକୁ ଅନ୍ତତଃ ପକ୍ଷେ ସୁରକ୍ଷିତ ରଖାଯାଉ। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ମାଲକାନଗିରିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆସୁଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାଲକାନଗିରିରୁ ଆମ ସହଯୋଗୀ ଦେବବ୍ରତ ସାନା ପ୍ରତିକ୍ରିୟା ନେଉଥିଲେ ଛାତ୍ରଛାତ୍ରୀମାନଙ୍କର ଏବଂ ଷ୍ଟୁଡେଣ୍ଟ ଲିଡରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅରୁଣ।